ତ ବାହାର କାମ ହେଉ କି କିଚେନ୍ କାମ ହେଉ, ଆମେମାନେ ଯେତେବେଳେ ଯେଉଁ କାମଟି କରିଥାନ୍ତି, କେମିତି କ'ଣ ଜଲ୍ଦି ହେଇପାରିବ ଆଉ ଦେହ ପ୍ରତି କେମିତି କ'ଣ କେୟାର ନେଇପାରିମୁ, ସେଇ କଥା ଆମେମାନେ ଭାବିଥାନ୍ତି। ତ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ରିତିକ ମିତାଂଶ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ କୌଶଲ୍ୟା। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ କିଛି ନୂଆ ନୂଆ ଟିପ୍ସ ଆଣ୍ଡ ଟ୍ରିକ୍ ନେଇ ଆସିଛି। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଆଉ ହଁ, ନିଜ ସମ୍ପର୍କୀୟ ଲୋକଙ୍କ ସାଙ୍ଗରେ ଟିକେ ସେୟାର କରିନିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ଲେଟ୍ ନକରି ଷ୍ଟାର୍ଟ କରିବା। ଆଉ ହଁ, ଏଇଠି କହି ରଖିବି, ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଜଲ୍ଦି ଯାଇ ପହଞ୍ଚିବ। ତ ଚାଲନ୍ତୁ, ଭିଡ଼ିଓଟି ଲେଟ୍ ନକରି ଷ୍ଟାର୍ଟ କରିବା। ତ ମୋର ଏଇଟା ଫାଷ୍ଟ ଟ୍ରିକ୍ ଦେଖନ୍ତୁ, ମୁଁ କିଛି ମିଲ୍ ମେକର୍ ନେଇଯାଇଛି। ମୁଁ ଆପଣମାନଙ୍କୁ ଦେଖେଇବି ମିଲ୍ ମେକର୍ରେ କେମିତି କ'ଣ ସ୍ୱାଦ ଆଉ ଭଲ ଟେଷ୍ଟି ବନିବ। ଏଇଠି ମୁଁ ଗ୍ୟାସ୍ ଉପରେ କିଛି ପାଣି ବସେଇ ନେଇଯାଇଛି ଆଉ ମୁଁ ଟିକେ ନାକୁରୁ ହାଲକା ଗରମ କରି ନେଇଯିବି। ହାଲକା ଗରମ ହେଇସାରିଲା ପରେ ମିଲ୍ ମେକର୍ଟାକୁ ପକାଇବି। ଏଠି ଦେଖନ୍ତୁ, ପାଣିଟି ମୋର ହାଲକା ଗରମ ହେଇଯାଇଛି। ହାଲକା ଗରମ ହେଇସାରିଲାଣି। ମୁଁ କ'ଣ ହେଇଛି, ଯେତିକ ମିଲ୍ ମେକର୍କୁ ରଖିଥିଲି ସବୁଯାକ ସେ ପାଣିରେ ପକାଇ ନେଇଯିବି। ଏଇଠି ପକାଇ ନେଇଯାଇଛି ଆଉ କିଛି ଲୁଣ ଦେଇଦେବି। ଏମିତି ଲୁଣ ଦେବା ଦ୍ୱାରା ଆପଣମାନେ ଦେଖିବେ, ଯେତେବେଳେ ବି ଆପଣମାନେ ମିଲ୍ ମେକର୍ ରାନ୍ଧୁଛନ୍ତି, ଏଇ ଟାଇପ୍ର ରୋଷେଇ କରନ୍ତୁ, ଆପଣମାନଙ୍କ ମିଲ୍ ମେକର୍ ସ୍ୱାଦ ଆଉ ଟେଷ୍ଟ ଦ୍ୱିଗୁଣ ବଢ଼ିଯିବ। ଆଶା ରଖୁଛି ଆପଣମାନଙ୍କୁ ଏଇ ଟ୍ରିକ୍ଟା ନିହାତି ଭଲ ଲାଗିଥିବ। ଭଲ ଲାଗିଥିଲେ ନିହାତି ଘରେ ଟ୍ରାଏ କରନ୍ତୁ। ମୋର ସେକେଣ୍ଡ ଟ୍ରିପ୍ ହେଲା, ଆପଣମାନଙ୍କ ହାତ ଯଦି ମିଷ୍ଟେକ୍ରେ କଟିଯାଉଛି, ଆପଣମାନେ ଯେକୌଣସି ଜିନିଷଟେ, ପରିବା ହେଉ, ନଖ ହେଉ, ଯେକୌଣସି ଜିନିଷ ଆପଣମାନେ କଟାକଟି କରୁଥିବେ, ଆପଣମାନଙ୍କ ଅଜାଣତରେ ଯଦି ହାତ ଟିକେ ନାରୁ କଟିଯାଉଛି, ଆପଣମାନେ କ'ଣ କରିବେ ନା, ଏଇଠି ଦେଖନ୍ତୁ, ମୁଁ କିଛି ଚିନି ନେଇଯାଇଛି। ଏମିତି ଟାଇପ୍ର ଆପଣମାନେ ଚିନି ନେଇଯାଆନ୍ତୁ। ଚିନି ନେଇକି ଯେଉଁଠି କଟିଯାଇଥିବ, ଆପଣମାନଙ୍କ ହାତ ହେଉ, ଯେକୌଣସି ଜାଗାରେ ଆପଣମାନଙ୍କର କଟିଯାଇଥିବ, ଯଦି ବା ବ୍ଲଡ଼ ନ କମିବ, ଏମିତି ଟାଇପ୍ର ଟିକେ ନାରୁ ଚିନି ନେଇକି ହାତରେ ଥପି ନେଇଯାଆନ୍ତୁ। ଏମିତି ଲଗାଇବା ଦ୍ୱାରା ଆପଣମାନଙ୍କ ହାତ ଯେଉଁଠି କଟିଯାଇଥିବ, ଚିନି ଲଗାଇବା ଦ୍ୱାରା କ'ଣ ହେଇଛି, ବ୍ଲଡ଼ଟି କମିଯାଇଥିବ। ଯଦି ଆପଣମାନଙ୍କର ହାତ କମ୍ ଟିକେ ନାକୁରୁ କଟୁଛି, ଏମିତି ଟାଇପ୍ର ଚିନି ଲଗାଇ ନିଅନ୍ତୁ, ଜଲ୍ଦି ବ୍ଲଡ଼ କମିଯିବ। ଆଉ ଯଦି ବା ବେଶୀ କଟିଯାଉଛି, ଆପଣମାନେ ହସ୍ପିଟାଲରେ ଯାଇକି ଦେଖାଇ ପାରିବେ। ଆଶା ରଖୁଛି ଏଇ ଟ୍ରିକ୍ଟା ନିହାତି ଭଲ ଲାଗିଥିବ। ମୋର ଥାର୍ଡ଼ ଟ୍ରିକ୍ ହେଲା, ମୁଁ କିଛି ବ୍ରସ୍ ନେଇଯାଇଛି ଆଉ ଗୋଟେ ଗିନାରେ ହାଲକା ଗରମ ପାଣି କରିକି ନେଇଯାଇଛି। ଏମିତି ଟାଇପ୍ର ମୁଁ କିଛି ହାଲକା ଗରମ ପାଣି ନେଇଯାଇଛି ଆଉ କିଛି ଲୁଣ ନେଇଯିମି। ଏଠି ଦେଖନ୍ତୁ, ସେ ପାଣିରେ, ଗରମ ପାଣିରେ ମୁଁ କିଛି ଲୁଣ ପକାଇ ନେଇଯିମି ଆଉ ସେ ବ୍ରସ୍ ଗୁଡ଼ାକୁ ଭଲସେ ବୁଡ଼େଇ ନେଇଯିମି। ଆମେମାନେ ଯେତେବେଳେ ବି ବ୍ରସ୍ କରିଥାନ୍ତି, ଗୋଟେ ବ୍ରସ୍କୁ ବର୍ଷ ବର୍ଷ ଧରି ୟୁଜ୍ କରିଥାନ୍ତି। ଆମେମାନେ ଯେତେବେଳେ ବ୍ରସ୍ କରିଥାନ୍ତି, ଟିକେ ନାରୁ ବ୍ରସ୍ କରିସାରିଲା ପରେ ଧୋଇ ଦେଇକି ଆଣିକି ଥୋଇ ଦିଅନ୍ତି, ଭଲସେ ଧୋଇ ପାରନ୍ତିନି। ଆମେମାନେ ଯଦି ଏମିତି ଟାଇପ୍ର 15 ଦିନରେ ଥରେ ଲେଖା ଏମିତି ଟାଇପ୍ର ବ୍ରସ୍କୁ ସଫା କରିବା, ଆମମାନଙ୍କ ଦେହ ବହୁତ ଭଲ ରହିବ। ଆଉ ଯେତିକ ତା ଦେହରେ ଜୀବାଣୁ କୀଟାଣୁ ସବୁଯାକ ଲାଗିଥିବ, ଏମିତି ଟାଇପ୍ର ଗରମ ପାଣିରେ ଯଦି ଆପଣମାନେ 15 ଦିନରେ ମାସରେ ଥରେ ଲେଖା ଧୋଇବେ, ଯେତିକ ଜୀବାଣୁ କୀଟାଣୁ ସବୁଯାକ ତା ଦେହରେ ମରିଯିବ। ଆଶା ରଖୁଛି ଏଇ ଟ୍ରିକ୍ଟା ନିହାତି ଭଲ ଲାଗିଥିବ। ମୋର ଫୋର୍ଥ ଟ୍ରିକ୍ ହେଲା, ଏଇଠି ଦେଖନ୍ତୁ, ମୁଁ କିଛି ବାସନ ମାଜିକି ଥୋଇ ନେଇଯାଇଛି। ଆମେମାନେ ଯେତେବେଳେ ବି ଆଇଁଷ ଘରେ କରିଥାନ୍ତି, ମାଛ ହଉ ମାଂସ ହଉ, ଯେତେବେଳେ ରାନ୍ଧିଥାନ୍ତି, ସେ ବାସନରେ ଖାଇଥାନ୍ତି। ଆମେମାନେ ଯେତେବେଳେ ମାଜିଲା ଟାଇମ୍ରେ ଭଲସେ ମାଜି ହୋଇନଥାଏ, ଭଲସେ ସଫା ହେଇନଥାଏ। ଯେତେ ସର୍ଫ ସାବୁନ ଦେଇକି ମାଜିଲେ ବି ଭଲସେ ସ୍ମେଲ୍ ଯାଇନଥାଏ, ବହୁତ ବ୍ୟାଡ଼୍ ସ୍ମେଲ୍ ହେଇଥାଏ। ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ରଖିବା ଦ୍ୱାରା, କେମିତି କ'ଣ ସଫା କରିବା ଦ୍ୱାରା ଆପଣମାନଙ୍କ ବାସନରୁ ବ୍ୟାଡ଼୍ ସ୍ମେଲ୍ ହେବ। ଏଠି ଦେଖନ୍ତୁ, ମୁଁ ଗ୍ୟାସ୍ଟାକୁ ଅନ୍ କରି ନେଇଯିମି ଆଉ ଗ୍ୟାସ୍ଟାକୁ ସିମ୍ରେ ରଖିଦେଇଛି। ଆଉ ଆପଣମାନଙ୍କ ବାସନରୁ ଯଦି ବ୍ୟାଡ଼୍ ସ୍ମେଲ୍ ଆସୁଛି, ଆପଣମାନେ କ'ଣ କରିବେ ନା, ଗ୍ୟାସ୍ଟାକୁ ଅନ୍ କରିକି ସିମ୍ରେ ରଖିନିଅନ୍ତୁ ଆଉ ଯେତିକି ବାସନକୁ, ସବୁଯାକ ବାସନକୁ ଏମିତି ଟାଇପ୍ର ଉଗୁଡ଼େଇକି ରଖିନିଅନ୍ତୁ। ଏମିତି ଟାଇପ୍ର ଉଗୁଡ଼େଇକି ରଖିବା ଦ୍ୱାରା ଆପଣମାନଙ୍କ ବାସନରୁ ଟୋଟାଲି ବି ବ୍ୟାଡ଼୍ ସ୍ମେଲ୍ ଆସିବନି। ଆମେ ଏଠି ମୁଁ ସବୁଯାକ ବାସନକୁ ଗ୍ୟାସ୍ ଉପରେ ରଖି ନେଇଯାଇଛି। ଏମିତି ଟାଇପ୍ର ରଖିବା ଦ୍ୱାରା ଆପଣମାନଙ୍କ ବାସନରୁ ଟୋଟାଲି ବି ଆଇଁଷିଆ ସ୍ମେଲ୍ ଆସିବନି, ବ୍ୟାଡ଼୍ ସ୍ମେଲ୍ ଆସିବନି। ଆଶା ରଖୁଛି ଆପଣମାନଙ୍କୁ ଏଇ ଟ୍ରିକ୍ଟା ନିହାତି ଭଲ ଲାଗିଥିବ। ଭଲ ଲାଗିଥିଲେ ନିହାତି ଘରେ ଟ୍ରାଏ କରନ୍ତୁ ଆଉ ସାଙ୍ଗସାଥି ସମ୍ପର୍କୀୟ ଲୋକଙ୍କ ସାଙ୍ଗରେ ଟିକେ ସେୟାର କରିଦିଅନ୍ତୁ। ଚାଲନ୍ତୁ, ମୁଁ ଆଉ ଗୋଟେ ଟ୍ରିକ୍ ଆପଣମାନଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ମୋର ଫାଇଭ୍ ଟ୍ରିକ୍ ହେଲା, ମୁଁ କିଛି ବ୍ରସ୍ ନେଇଯାଇଛି। ମାନେ ଯେଉଁଠିକି ଯେଉଁ ଜାଗାକୁ ଦୂର ଦୂର ସ୍ଥାନକୁ ଆମେମାନେ ଟ୍ରାଭେଲ୍ କରିଥାନ୍ତି, ବ୍ରସ୍ ଆଉ କୋଲଗେଟ୍ ସାଥିରେ ନେଇକି ଯାଇଥାନ୍ତି। ଆମେମାନେ ଯଦି ଏମିତି ଟାଇପ୍ର ଖାଲି ଭ୍ୟାନିଟି ଭିତରେ ଏମିତି ଟାଇପ୍ର ବ୍ରସ୍କୁ ପକାଇକି ନେଇଯାଉଛନ୍ତି, ବ୍ରସ୍ରେ କ'ଣ ହେଇଛି, ଏ ବ୍ରସ୍କୁ ସେ ବ୍ରସ୍ ଏମିତି ଟାଇପ୍ର ଲାଗିକି ବହୁତ ଅପରିଷ୍କାର ହେଇଥାଏ, ଯାହାଫଳରେ ଦେହ ପ୍ରତି। ଏଠି ମୁଁ କିଛି ସିଲଭର ପେପର୍ ନେଇଯାଇଛି ଆଉ ମୋ ପାଖରେ ଛୋଟ ଛୋଟ ଟୁକୁରାର ସିଲଭର ପେପର୍ ଏମିତି ଥିଲା। ମୁଁ ଆକୁ ନ ଫୋପାଡ଼ିକି ଏମିତି ଟାଇପ୍ର ୟୁଜ୍ କରିବି।
ଆପଣମାନଙ୍କ ଘରେ ଯଦି ସିଲଭର ପେପର୍ ଅଛି, ଏମିତି ଟାଇପ୍ର ବ୍ରସ୍ରେ ଗୁରେଇ ନେଇଯାଆନ୍ତୁ। ମୁଁ ଯେତିକ ସିଲଭର ପେପର୍ ଆଉ ବ୍ରସ୍କୁ ଏମିତି ଟାଇପ୍ର ଟିକେ ଟିକେ କରିକି ଗୁରେଇ ନେଇଯିବି। ଏମିତି ଗୁରେଇକି ନେବା ଦ୍ୱାରା ଯେଉଁ ଜାଗାକୁ ଆପଣମାନେ ଦୂର ଦୂର ସ୍ଥାନକୁ ଆପଣମାନେ ଯଦି ଯାଉଛନ୍ତି, ଆପଣମାନେ ଏମିତି ଟାଇପ୍ର ସିଲଭର ପେପରରେ ବ୍ରସ୍କୁ ଏମିତି ଟାଇପ୍ର ଗୁରେଇକି ନେଇକି ଯାଆନ୍ତୁ। ଆପଣମାନଙ୍କ ଦେହ ପ୍ରତି ବହୁତ ଭଲ ରହିବ ଆଉ ବ୍ରସ୍କୁ ବ୍ରସ୍ ଏପଟ ସେପଟ ହେଇକି ଲାଗିବନି। ଆଶା ରଖୁଛି ଏଇ ଟ୍ରିକ୍ଟା ନିହାତି ଭଲ ଲାଗିବ। ମୋର ସିକ୍ସ ଟ୍ରିକ୍ ହେଲା, ଏଇଠି ଦେଖନ୍ତୁ, ମୁଁ ଗୋଟେ ନେଲ୍ କଟର୍ ନେଇଯାଇଛି। ଆପଣମାନେ ଯେତେବେଳେ ବି ନେଲ୍ କଟର୍ ନେଉଛନ୍ତି, ଆପଣମାନେ ନଖ ଆଧରେ କାଟି କାଟି ଆର ଧାର ଚାଲି ଯାଇଥାଏ। ଆପଣମାନେ ବେକାର ଭାବିକି ଫୋକାଡ଼ି ଦିଅନ୍ତି। ଆକୁ ନ ଫୋକାଡ଼ିକି କେମିତି କ'ଣ ଧାର କରିହେବ, ସେଇଟା ମୁଁ ଆପଣମାନଙ୍କୁ ଆଜି କହିବି। ଏଠି ଦେଖନ୍ତୁ, ମୁଁ ସିଲଭର ପେପର୍ ନେଇଯାଇଛି। ଆପଣମାନଙ୍କ ଘରେ ଯଦି ମେଡ଼ିସିନ ଖୋଳ ଥିବ, ସିଲଭରର ମେଡ଼ିସିନ ଖୋଳ ଥିବ, ଆପଣମାନେ ମେଡ଼ିସିନ ଖୋଳକୁ ବି ନ ଫୋକାଡ଼ି ଆପଣମାନେ ଏମିତି ଟାଇପ୍ର ୟୁଜ୍ କରନ୍ତୁ। ମୋ ପାଖରେ ମେଡ଼ିସିନ ଖୋଳ ନଥିଲା, ମୋ ପାଖରେ ସିଲଭର ପେପର୍ ଥିଲା। ମୁଁ ସେଇଥିପାଇଁ ମୁଁ ସିଲଭର ପେପର୍କୁ କାଟିକି ଆପଣମାନଙ୍କୁ ଦେଖେଇମି। ଏମିତି ଟାଇପ୍ର ସିଲଭର ପେପର୍ ମୁଁ ନେଇଯାଇଛି। ସିଲଭର ପେପର୍କୁ ଆପଣମାନଙ୍କୁ ଦେଖେଇମି। କାଟିକି ଛୋଟ ଛୋଟ ପିସ୍ କରିକି ନେଲ୍ କଟର୍ରେ ଏମିତି ଟାଇପ୍ର ମୁଁ କାଟି ନେଇଯିବି। ଧୀରେ ଧୀରେ କରିକି ସବୁଯାକ ସିଲଭର ପେପର୍କୁ କାଟି ନେଇଯିବି। ଏମିତି କାଟିବା ଦ୍ୱାରା ନେଲ୍ କଟର୍ରେ ଧାର ହେଇଥାଏ। ଆଉ ଆପଣମାନଙ୍କ ଘରେ ଯଦି ବା ମେଡ଼ିସିନ ଖୋଳ ଅଛି, ମେଡ଼ିସିନ ଖୋଳରେ ବି ଆପଣମାନେ କାଟିକି ଧାର କରିପାରିବେ। ଆଉ ଏଇଠି ଦେଖନ୍ତୁ, ମୁଁ ସବୁଯାକ ନେଲ୍ କଟର୍ରେ ମୁଁ କ'ଣ ହେଇଛି, ସିଲଭର ପେପର୍କୁ କାଟି ନେଇଯାଇଛି। ଆଉ ଧୀରେ ଧୀରେ କରିକି ମୋର ନେଲ୍ କଟର୍ ଧାର ହେଇଯିବ। ଆପଣମାନେ ନେଲ୍ କଟର୍, ପୁରୁଣା ନେଲ୍ କଟର୍କୁ ନ ଫୋକାଡ଼ିକି ଆଉ ନୂଆ ନେଲ୍ କଟର୍ ନ କିଣିକି ପୁରୁଣା ନେଲ୍ କଟର୍କୁ ଏମିତି ଟାଇପ୍ର ଧାର କରିକି ଆପଣମାନେ ଆଉ ଥରେ ବ୍ୟବହାର କରିପାରିବେ। ଆଶା ରଖୁଛି ମୋ ଟ୍ରିକ୍ଟା ଭଲ ଲାଗିଥିବ। ଆଉ ଟିପ୍ସଟା ଭଲ ଲାଗିଥିଲେ ନିହାତି ଘରେ ଟ୍ରାଏ କରନ୍ତୁ। ଆଉ ଟିପ୍ସ ଭିତରୁ କେଉଁ ଟିପ୍ସଟି ଆପଣମାନଙ୍କୁ ଭଲ ଲାଗୁଛି, ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ରହୁଛି, ନମସ୍କାର, ବାଏ ବାଏ।